ରାଶି ଅନୁସାରେ ଝିଅଙ୍କୁ କିଭଳି ମିଳିଥାଏ ଜୀବନ ସାଥୀ? ବନ୍ଧୁଗଣ, ଭଲ ସାଥୀ ପାଇବାକୁ ସବୁ ଝିଅଙ୍କ ଇଚ୍ଛା ରହିଥାଏ। ସ୍ୱାମୀ ଏପରି ହେବା ଦରକାର ଯିଏ ତାଙ୍କୁ ସମ୍ମାନ କରିବ ଓ ତାଙ୍କୁ ଅତ୍ୟନ୍ତ ଭଲ ପାଇବ। ଏହା ସହ ସାରା ଜୀବନ ସେମାନେ ଏକାଠି ରହିଥିବେ। ପିତାମାତା ମଧ୍ୟ ନିଜ ଝିଅଙ୍କ ପାଇଁ ଭଲ ବରଟିଏ ବାଛିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାନ୍ତି। କିନ୍ତୁ କେତେକ ରାଶିର ଝିଅଙ୍କ ପାଇଁ କିଭଳି ଜୀବନସାଥୀ ରହିବ, ତାହା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଥାଏ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଝିଅଙ୍କର କିଭଳି ଜୀବନସାଥୀ ମିଳିବେ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ପୁଅ ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଝିଅଙ୍କୁ ଅପେକ୍ଷାକୃତ କମ୍ ଶିକ୍ଷିତ ବ୍ୟକ୍ତି ପ୍ରାପ୍ତ ହୋଇଥାଏ। ଏମାନଙ୍କ ସ୍ୱାମୀଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଝିଅମାନଙ୍କୁ ଅହଙ୍କାରୀ ସ୍ୱାମୀ ମିଳିଥାଏ। ଏମାନେ ପ୍ରତ୍ୟେକ କଥାରେ ରାଗି ଯାଇଥାନ୍ତି। ଚତୁର୍ଥ ରାଶିଟି ହେଲା କର୍କଟ ରାଶି। ଏହି ରାଶିର ଝିଅମାନଙ୍କୁ ତାଙ୍କ ସ୍ୱାମୀ ଅତ୍ୟନ୍ତ ସମ୍ମାନ ଦିଅନ୍ତି। ଏହା ସହିତ ତାଙ୍କ ସହ ଇଚ୍ଛା ଅନୁସାରେ କାମ ନ କଲେ କ୍ରୋଧିତ ହୁଅନ୍ତି। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଝିଅମାନଙ୍କୁ ସମ୍ମାନ ଦେଉଥିବା ସ୍ୱାମୀ ମିଳିଥାନ୍ତି। ଏହା ସହିତ ଏମାନଙ୍କ ସନ୍ତାନ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଏହା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ବ୍ୟକ୍ତିଙ୍କୁ ଚଞ୍ଚଳ ସ୍ୱଭାବର ବ୍ୟକ୍ତି ମିଳିଥାନ୍ତି। ଏମାନଙ୍କର ସ୍ୱାମୀ ଆକର୍ଷଣୀୟ ହୋଇଥାନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର ସ୍ୱାମୀ ଅନ୍ୟ ଝିଅଙ୍କ ସହ ସମ୍ପର୍କ ମଧ୍ୟ ରଖିଥାନ୍ତି। ସପ୍ତମ ରାଶିଟି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ସ୍ୱାମୀ କଥା କଥାରେ ରାଗି ଯାଇଥାନ୍ତି। ଅଷ୍ଟମ ରାଶିଟି ହେଲା ବିଛା ରାଶି। ଏହି ରାଶିର ଝିଅଙ୍କର ସ୍ୱାମୀ ବହୁତ ଭଲ କଥା କହିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଖୁସିରେ ବିତିଥାଏ।